କଷ୍ଟ ଲାଗିଲାଣି ମୋ ମିଟୁ ଭାଇ, ତୋ ଶବ ଦେଖିକି ଆଜି। କାନ୍ଦ ଲାଗିଲାଣି ତୋ ମୁହଁ ଚାହିଁ, କାହିଁ ଛାଡ଼ି ଗଲୁ ଆଜି। ଅଧା ବାଟେ ଆଜି ତୁଇ ହାତ ଛାଡ଼ି ଦେଲୁ କାହିଁ? ବଡ଼ ପୁଅ ଆମ ତୁଇ, ତୋଠାରେ ଥିଲା ମୋ ଖୁସି, ଅନ୍ତର କାନ୍ଦୁଛି ଆଜି। କଷ୍ଟ ଲାଗିଲାଣି ମୋ ମିଟୁ ଭାଇ, ତୋ ଶବ ଦେଖିକି ଆଜି। ଝୁରିବି ଆଜି ତୋ ସାଙ୍ଗ ସାଥୀ, ତୋ ହସ ହସ ଚେହେରାଟି। ତୋ ଘରକୁ ଆଜି ଦେଖିଲେ ଭାଇ, ତୋ ମୁହଁ ମନେ ପଡ଼େ ଭାରି। ଝୁରିବି ଆଜି ତୋ ସାଙ୍ଗ ସାଥୀ, ତୋ ହସ ହସ ଚେହେରାଟି। ତୋ ଘରକୁ ଆଜି ଦେଖିଲେ ଭାଇ, ତୋ ମୁହଁ ମନେ ପଡ଼େ ଭାରି। ଦୁଇ ଭାଇଙ୍କୁ ତୁ କାହିଁ ଛାଡ଼ିଗଲୁ ଆର ପାରି? କି ଭାଗ୍ୟ ଥିଲା ମୋରି, ଦୁଃଖ ଲାଗେ ଆଜି ଭାରି, ମନଟି କାନ୍ଦୁଛି ଆଜି। କଷ୍ଟ ଲାଗିଲାଣି ମୋ ମିଟୁ ଭାଇ, ତୋ ଶବ ଦେଖିକି ଆଜି। ବାପା ମାଜି ତୋ ଗୋଟେ ଭଉଣୀ, କାନ୍ଦୁଛୁ ଧନ ଗୋ ଭାଇ। ଏ ଗାଁଟି ଆଜି, ଏ ସମୟ ଆଜି କାନ୍ଦର ବହି ଶୁଭୁଛି।
ପରମେଶ୍ୱରଙ୍କ ବାକ୍ୟ କୁହେ, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ, ତା ଦୁଃଖରେ ପରିପୂର୍ଣ୍ଣ ଅଟେ। ଠିକ୍ ସେମିତି ଆଜି ବଡ଼ପଦାରେ ବଡ଼ ଦୁଃଖ ପଡ଼ିଛି। କ'ଣ ସେ ସମ୍ପର୍କରେ ବର୍ତ୍ତମାନ ସ୍ଥାନୀୟ ମଣ୍ଡଳୀର ସମ୍ମାନନୀୟ ପାଣି ସମ୍ପାଦକ ମହାଶୟ ଅଛନ୍ତି, ତାଙ୍କ ମୁଖରୁ କ'ଣ ସେ ବଡ଼ ଦୁଃଖ ବର୍ତ୍ତମାନ ଘଟିଛି ବଡ଼ପଦା ମଣ୍ଡଳୀର ପରିବେଶ ମଧ୍ୟରେ ବା ଗ୍ରାମରେ ଘଟିଛି, ସେ ସମ୍ପର୍କରେ ସାର୍, ଆମର ଯେଉଁ ଖ୍ରୀଷ୍ଟ ଖବର ଚ୍ୟାନେଲକୁ ସ୍ୱାଗତ କରୁଛୁ। ନିହାତି ଆମେ ଯାହା ଶୁଣିବାକୁ ପାରୁଛୁ, ବଡ଼ପଦାରେ ବଡ଼ ଦୁଃଖ ପଡ଼ିଛି, କ'ଣ ସେ ସମ୍ପର୍କ କହିବେ?
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମଣ୍ଡଳୀ ପାଇଁ ପୁଣି ଗ୍ରାମ ପାଇଁ ଏକ ଦୁଃଖଦ ଘଟଣା, କାରଣ ଗତକାଲି ଦିନ 12 ଘଣ୍ଟା ସମୟରେ ହଠାତ୍ ଗୋଟେ ସମ୍ବାଦ ଗାଁ ପ୍ରତି ଆସିଲା ଯେ ରାହୁଲ ପ୍ରଧାନ ଆଉ ମୃତ୍ୟୁବରଣ କରିଅଛନ୍ତି। ବ୍ୟକ୍ତି ଜଣକ ଥିଲେ, ଏ ଯୁବକ ଜଣକ ଥିଲେ, ତଥାପି ଆକସ୍ମିକ ଭାବରେ ଏଇ ଦୁର୍ଘଟଣା ବା ଏଇ ଯେଉଁ ମୃତ୍ୟୁ ସମସ୍ତଙ୍କୁ ଆଚମ୍ବିତ କରିପାରିଛି। କାରଣ ତାଙ୍କ ଜୀବନରେ କୌଣସି ପ୍ରକାର ରୋଗାଗ୍ରସ୍ତ କିମ୍ବା ଶଯ୍ୟାଶାୟୀ ନଥିଲେ। ହଠାତ୍ ଯେତେବେଳେ ଗ୍ରାମବାସୀ ଏହି ଖବର ଶୁଣିଲେ, ସମସ୍ତେ ମର୍ମାନ୍ତହିତ ହେଲେ। ପୁଣି ଖବର ପାଇଲା ପରେ ଆମ ଗ୍ରାମର କେତେକ ଯୁବକମାନେ ସେମାନେ ବ୍ରହ୍ମପୁର ମେଡ଼ିକାଲ ଯାଇକି ମର ଶରୀରକୁ ସେମାନେ ଆଉ ନେଇକି ଆସିଅଛନ୍ତି। ଏହା ଅତି ଦୁଃଖ ବିଷୟ ଆମ ଗ୍ରାମ ପାଇଁ ପୁଣି ଆମ ମଣ୍ଡଳୀ ପାଇଁ, କାରଣ ଏକ ସୁଯୋଗ୍ୟ ଯୁବକକୁ ଆମେ ହରେଇଛୁ, ଯିଏକି ଆଉ ତାଙ୍କର ଯଦି ଆପଣମାନଙ୍କୁ କହିବେ, ଆପଣମାନେ ଆଉ ବେସରକାରୀ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରୁଥିଲେ। ପୁଣି ତାଙ୍କର ବ୍ୟବହାର ଅତି ଉତ୍ତମ ଥିଲା, ଅନ୍ୟମାନଙ୍କ ସହିତ ମେଳାପି ଥିଲେ। ତାଙ୍କର ଯେଉଁ ହସ ବଦନ, ତାହା ଆଜି ସମସ୍ତଙ୍କୁ ଆଉ ଦୁଃଖ ଘଟେଇଛି। ଆଉ ପରିବେଶ ଶୋକାକୁଳ ଆପଣ ଦେଖୁଛନ୍ତି, ଆଉ ଲୋକମାନେ ମଧ୍ୟ ହୃଦୟରେ ଚାପିକି ଦୁଃଖକୁ ରଖିଅଛନ୍ତି, କାରଣ ଏହା ଏକ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନା, ଅତି ବଡ଼ ଦୁଃଖ ଆମ ପାଇଁ ପୁଣି ଆମ ଗ୍ରାମ ପାଇଁ, ଯୁବକ ସମାଜ ପାଇଁ। ଆଜି ଯୁବକକୁ ହରାଇ ଆମେ ସମସ୍ତେ ଦୁଃଖରେ ଆଉ ରହିଅଛୁ। ଏହା ହିଁ ଆମ ଆପଣଙ୍କ ନିକଟରେ ଆମର ଆଉ ସମ୍ବାଦ।
ଧନ୍ୟବାଦ ପାଣି ମହାଶୟ। ପୁଣି ତାଙ୍କର ଜଣେ
ଲାଗିଲାଣି ତୋ ମୁହଁ ଚାହିଁ, କାହିଁ ଛାଡ଼ି ଗଲ ଆଜି, କାହିଁ ଛାଡ଼ି ଗଲ ଆଜି, ଓ କାହିଁ ଛାଡ଼ି ଗଲ ଆଜି।
Praise the Lord. ସମସ୍ତଙ୍କୁ ନମସ୍କାର। ଆଜି ଆମର ଘନିଷ୍ଠ ବନ୍ଧୁ ବା ସାନ ଭାଇ ଅବିନାଶ ଚିନ୍ତାଣୀଙ୍କ ବିୟୋଗରେ ଆଜି ଏହି ଏକ ଗୀତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଉ ସମସ୍ତ ବନ୍ଧୁଙ୍କ ଦ୍ୱାରା ତାହା କରାଯାଇଛି। ଆଉ ଏହି ଗୀତକୁ ଗାଇଛନ୍ତି ସୁଶୋଭନ ଲୋହରା। ତ ରେକର୍ଡିଂ ହେଇଛି ଷ୍ଟାଇଲ ଷ୍ଟୁଡିଓ ଭାଇ କୁମାର ମଣ୍ଟୁଙ୍କ ଠାରେ। ଏଥିରେ ସହଯୋଗ କରିଛନ୍ତି ସୁଜିତ ଜେନା। କମ୍ପୋଜିସନ ଆଣ୍ଡ ଲିରିକ୍ସ ଭାଇ ସୁନ୍ଦର କୁମାର। ସମସ୍ତଙ୍କୁ ଅନୁରୋଧ କି ସେ ପରିବାର ପାଇଁ ପ୍ରାର୍ଥନା କରିବେ ଏବଂ ଈଶ୍ୱରଙ୍କ ଠାରେ ନିବେଦନ କରିବେ। ସମସ୍ତଙ୍କୁ
ଦେଲୁ କାହିଁ, କଷ୍ଟ ଲାଗିଲାଣି ମୋ ମିଟୁ ଭାଇ, ତୋ ଶବ ଦେଖିକି ଆଜି। କାନ୍ଦ ଲାଗିଲାଣି ତୋ ମୁହଁ ଚାହିଁ, କାହିଁ ଛାଡ଼ି ଗଲୁ ଆଜି। ଅଧା ବାଟେ ଆଜି ତୁଇ ହାତ ଛାଡ଼ି ଦେଲୁ କାହିଁ, ବଡ଼ ପୁଅ ଆମ ତୁଇ ଲାଗିଲାଣି ତୋ ମୁହଁ ଚାହିଁ, କାହିଁ ଛାଡ଼ି ଗଲ ଆଜି, କାହିଁ ଛାଡ଼ି ଗଲ ଆଜି, ଓ କାହିଁ ଛାଡ଼ି ଗଲ ଆଜି।
Praise the Lord. ସମସ୍ତଙ୍କୁ ନମସ୍କାର। ଆଜି ଆମର ଘନିଷ୍ଠ ବନ୍ଧୁ ବା ସାନ ଭାଇ ଅବିନାଶ ଚିନ୍ତାଣୀଙ୍କ ବିୟୋଗରେ ଆଜି ଏହି ଏକ ଗୀତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଉ ସମସ୍ତ ବନ୍ଧୁଙ୍କ ଦ୍ୱାରା ତାହା କରାଯାଇଛି। ଆଉ ଏହି ଗୀତକୁ ଗାଇଛନ୍ତି ସୁଶୋଭନ ଲୋହରା। ତ ରେକର୍ଡିଂ ହେଇଛି ଷ୍ଟାଇଲ ଷ୍ଟୁଡିଓ ଭାଇ କୁମାର ମଣ୍ଟୁଙ୍କ ଠାରେ।
ଏଥିରେ ସହଯୋଗ କରିଛନ୍ତି ସୁଜିତ ଜେନା। କମ୍ପୋଜିସନ ଆଣ୍ଡ ଲିରିକ୍ସ ଭାଇ ସୁନ୍ଦର କୁମାର। ସମସ୍ତଙ୍କୁ ଅନୁରୋଧ କି ସେ ପରିବାର ପାଇଁ ପ୍ରାର୍ଥନା କରିବେ ଏବଂ ଈଶ୍ୱରଙ୍କଠାରେ ନିବେଦନ କରିବେ।
ହାତ ଛାଡ଼ି ଦେଲୁ କାହିଁ? କଷ୍ଟ ଲାଗିଲାଣି ମୋ ମିଟୁ ଭାଇ, ତୋ ଶବ ଦେଖିକି ଆଜି। କାନ୍ଦ ଲାଗିଲାଣି ତୋ ମୁହଁ ଚାହିଁ, କାହିଁ ଛାଡ଼ି ଗଲୁ?